ବିଳମ୍ବ ହେଉଛି ସେତୁ ନିର୍ମାଣ କାର୍ଯ୍ୟ। କଟକ ଜିଲ୍ଲା ସାଲେପୁର ବିରୂପା ନଦୀର ରାମେଶ୍ୱର ଜରିପଡ଼ା ବିରୂପା ନଦୀ ଉପରେ ଚାଲିଥିବା ସେତୁ କାର୍ଯ୍ୟର ନିର୍ମାଣ ଅବଧି ଶେଷ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ସାଲେପୁର ଓ ଟାଙ୍ଗୀ ବ୍ଲକକୁ ସଂଯୋଗ କରିବା ଉଦ୍ଦେଶ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 14 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ସେତୁ ନିର୍ମାଣ ହୋଇଥିଲା। 2018ରୁ ଆରମ୍ଭ ହୋଇ 2021ରେ ଶେଷ ହେବାକୁ ଥିଲା ସେତୁ। କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ଏ ଚିତ୍ର ହେଉଛି ବିରୂପା ନଦୀ ଉପରେ ହେଉଥିବା ନିର୍ମାଣାଧୀନ ସେତୁର ଦୃଶ୍ୟ। ଅଧା ପନ୍ତରିଆ ଅବସ୍ଥାରେ ଠିଆ ହୋଇଛି ସେତୁ। କେଉଁଠି ସେତୁର ପିଲାର ରଡ୍ ଭାଙ୍ଗିଗଲାଣି ତ କେଉଁଠି ରଡ୍ରେ ଜଙ୍କ ଧରିଲାଣି। ସେତୁ କାର୍ଯ୍ୟ ଶେଷ ହୋଇନଥିବାରୁ ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକମାନଙ୍କର ସାହାରା ପାଲଟିଛି। ଏପଟେ କାମ କରିବା ପାଇଁ ନେଇଥିବା ଏଜେନ୍ସି କାମ ନ କରି ଛାଡ଼ି ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଏଜେନ୍ସି ଉପରେ ପେନାଲ୍ଟି କରିବା ସହ ନୂଆ ଟେଣ୍ଡର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ଟେଣ୍ଡର ପକାଇ ନାହାନ୍ତି ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ଏହି ରାମେଶ୍ୱର ଜରିପଡ଼ା ବିରୂପା ସେତୁ।
ହଁ, ଇଏ ବ୍ରିଜଟି ପ୍ରକାଶ ଚନ୍ଦ୍ର ବେହେରା ଆମର ବିଧାୟକ ଥିଲାବେଳେ ବହୁ କଷ୍ଟରେ ଏ ବ୍ରିଜଟା ଆମେ ଦୌଡ଼ା ଦୌଡ଼ି କରିକି କରିଥିଲୁ। ଜରିପଡ଼ା ରାମେଶ୍ୱର ଏଇଟା ହେଉଛି ସମ୍ବନ୍ଧ ସେତୁ। ଏବେ ବ୍ରିଜରେ ସବୁ କଣ୍ଟ୍ରାକ୍ଟର ତାର ଜିନିଷପତ୍ର ସବୁ ଉଠେଇ ନେଇଗଲାଣି, ଆଉ ନାହିଁ। ଏବେ ଆମେ କ'ଣ ଦେଖିବାକୁ ପାଉଛୁ, ରଡ଼୍ ସବୁ କଟା ହେଇକି ସବୁ ଯାଉଛି। ତେଣୁକରି ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ବ୍ରିଜଟି କେମିତି ଟିକେ ଶୀଘ୍ର ହଉ।
5 ବର୍ଷ ହେଲା ହେଇପାରୁନି। ଗୋରୁ ଗାଈ ଆମର ଅସୁବିଧା ହେଉଛିନି, ଯିବା ଆସିବା ମଣିଷକୁ ଅସୁବିଧା ହେଉଛିନି। ପୋଲଟା ହେଲେ ଆମକୁ ସୁବିଧା ହୁଅନ୍ତା। ବନ୍ଧୁବାନ୍ଧବ ଘର ଯାଇପାରୁନୁ। ପୋଲଟା ହେଲେ ଏଇ ବାଟେ ଗଡ଼ିକିରି ପଳେଇବୁ, ଆଉ ସେପଟେ ଘଣ୍ଟି ଘୁଣ୍ଟା ବାଟେ ବୁଲିକିରି ଗଲାବେଳକୁ ଆମକୁ ଟିକେ ଅସୁବିଧା ହେଉଛି।
ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।